ବାଲେଶ୍ୱର ରେ ଗଣେଶ ପୁଜା ପାଈଁ ମୂର୍ତ୍ତି ତିଆରି ଚାଲିଛି ଏବଂ ସଜେଇ ହେଉଛି ବାଲେଶ୍ୱର ସହର। ମୂର୍ତ୍ତି କାରିଗରମାନେ ମୂର୍ତ୍ତିରେ ଅନ୍ତିମ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। ପୂଜା କମିଟି ପେଣ୍ଡାଲ ବନ୍ଧା ଚାଲିଛି ଏବଂ ଏବର୍ଷ ଗଣେଶ ପୂଜା ଭଲରେ କରିବା ପାଇଁ ଏବର୍ଷ ଡିଜେ ଆଉ ଲେଜର ଲାଇଟ୍କୁ ଅନୁମତି ମିଳିନାହିଁ। ବାଲେଶ୍ୱର ଜିଲ୍ଲାପାଳ ସ୍ୱୟଂଶ୍ରୀ ମୟୂର ବିକାଶ, ଏସ୍ପି ସାଗରିକା ନାଥ, ବିଧାୟକ ମାନସ କୁମାର ଦତ୍ତ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଗଣେଶ ପୂଜାରେ କେମିତି କିଛି ଗଣ୍ଡଗୋଳ ନ ହେବ ସେଥିପାଇଁ ସମସ୍ତେ ଡିଜେ ମାଲିକ ଏବଂ ପୂଜା କମିଟିଙ୍କୁ କୁହାଯାଇଛି। ଯଦି କେହି ବ୍ୟକ୍ତି କିଛି ଗଣ୍ଡଗୋଳ କରନ୍ତି ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଆଜ୍ଞା, ଆଗକୁ ରହିଛି ଗଣେଶ ପୂଜା, ସେ ଅବସରରେ କେତେ ଆପଣଙ୍କ ପାଖରେ ଅର୍ଡ଼ର ଆସିଛି ଆଉ ଆପଣଙ୍କ ନାଁ କ'ଣ ଆଉ କେତେ ବର୍ଷ ଧରି ଏ କାମ କରୁଛନ୍ତି?
ମୋ ନାଁ ବନବିହାରୀ ପ୍ରଧାନ।
କେତେ ବର୍ଷ ଧରି କାମ କରୁଛନ୍ତି?
କାମ ବହୁତ ଦିନ, 10-15 ବର୍ଷ ହେଲାଣି କାମ କରୁଛୁ।
ଆପଣଙ୍କ ପାଖରେ କେତେ ଅର୍ଡ଼ର ଆସିଲାନି?
ଅର୍ଡ଼ର ଯାହା ମୂର୍ତ୍ତି ତିଆରି ହେଲା ସବୁ ଅର୍ଡ଼ର ହେଇଛି।
ଏପର୍ଯ୍ୟନ୍ତ କାମ କେତେ କମ୍ପ୍ଲିଟ୍ ହେଲାନି?
କାମ ପ୍ରାୟ କମ୍ପ୍ଲିଟ୍ ହେଇଛି, ଆଉ କିଛି କଲର୍ଟା ବାକି ଅଛି, ଆଉ ସଜାଡ଼ା ସଜାଡ଼ି ବାକି ଅଛି, ଆଉ ମାଟି କାମ ପ୍ରାୟ ଫିନିସିଂ ହେଇଲାନି।
ଯେହେତୁ ଆମେ ଦେଖିବା ପାଇଁ ପାଇଲୁ କି ଯେ ବହୁତ ମୂର୍ତ୍ତି ରହିଛି, ତ ବହୁତ ସମୟ ବି ଲାଗୁଥିବ କାମ କରିବା ପାଇଁ ଆଉ କଷ୍ଟ ତ ଲାଗୁଥିବ।
2-2.5 ମାସ ହେଲାଣି କାମ ଚାଲିଛି।
ଆପଣଙ୍କର ଯେଉଁ ରହିଛି ମୂର୍ତ୍ତି ଗୁଡ଼ିକ ତ ସବୁ କ୍ଲବ୍ ୱାଇଜ୍ ଆସିଥିବ, ସବୁ ମୂର୍ତ୍ତି ଯେତିକି ରହିଛି ଅର୍ଡ଼ର ଆସିଥିବ, ତ ସବୁ ଗଣେଶ ପୂଜା ଆଗରୁ ଆପଣ କମ୍ପ୍ଲିଟ୍ କରିଦେବେ?
5 ତାରିଖ 6 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।